ଅଧିନାୟକ ପଦ ଛାଡ଼ିବେ କି ଧୋନି? ବେନ୍ ଷ୍ଟୋକ୍ସକୁ ନୂଆ କ୍ୟାପ୍ଟେନ୍ କରିବ ଚେନ୍ନାଇ। ଆଇପିଏଲ୍ର ମିନି ନିଲାମୀ ଶେଷ ହୋଇଛି। 2023 ଆଇପିଏଲ୍ ପାଇଁ ହୋଇଥିବା ମିନି ନିଲାମୀରେ 80 ଜଣ କ୍ରିକେଟରଙ୍କୁ ବିଭିନ୍ନ ଫ୍ରାଞ୍ଚାଇଜ୍ କିଣିଛନ୍ତି। ଆଉ ଏହି ମିନି ନିଲାମୀରେ ଚେନ୍ନାଇ ସୁପର କିଙ୍ଗସ୍ ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସକୁ 16.25 କୋଟି ଟଙ୍କାରେ ନିଜ ଦଳରେ ସାମିଲ କରିଛି। ଆଉ ବେନ୍ ଷ୍ଟୋକ୍ସକୁ ଦଳରେ ସାମିଲ କରିବା ପରେ ଚେନ୍ନାଇ ଟିମ୍କୁ ନେଇ ଚର୍ଚ୍ଚା ବଢ଼ିଛି। 2023 ଆଇପିଏଲ୍ ସିଜିନ୍ରେ ଷ୍ଟୋକ୍ସକୁ ଗୁରୁ ଦାୟିତ୍ୱ ଦେଇପାରେ ଚେନ୍ନାଇ। ଧୋନିଙ୍କ ବଦଳରେ ଷ୍ଟୋକ୍ସ ଅଧିନାୟକ ଦାୟିତ୍ୱ ତୁଲାଇ ପାରନ୍ତି। ଆଉ ଏଭଳି ଚର୍ଚ୍ଚା ଭିତରେ ଚେନ୍ନାଇ ସୁପର କିଙ୍ଗସର ସିଇଓଙ୍କ ବୟାନ ଏବେ ସାମ୍ନାକୁ ଆସିଛି, ଯାହା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥଙ୍କ କହିବା ଅନୁଯାୟୀ, ଚେନ୍ନାଇ ବେନ୍ ଷ୍ଟୋକ୍ସଙ୍କ ଭଳି ଖେଳାଳିଙ୍କୁ ଦଳରେ ସାମିଲ କରି ବହୁତ ଖୁସି। ଷ୍ଟୋକ୍ସ ଚେନ୍ନାଇ ଦଳରେ ସାମିଲ ହେବା ଆମର ଭାଗ୍ୟ ବୋଲି କହିଛନ୍ତି କାଶୀ। ବ୍ରାଭୋଙ୍କୁ ଚେନ୍ନାଇ ଛାଡ଼ିବା ପରେ ତାଙ୍କ ବଦଳରେ ଜଣେ ଦକ୍ଷ ଅଲରାଉଣ୍ଡରଙ୍କ ସନ୍ଧାନରେ ଥିଲା ଚେନ୍ନାଇ। ଆଉ ବେନ୍ ଷ୍ଟୋକ୍ସ ବ୍ରାଭୋଙ୍କର ଭଲ ବିକଳ୍ପ ହେବେ ବୋଲି ଚେନ୍ନାଇ ଫ୍ୟାନ୍ମାନଙ୍କର ଆଶା। ତେବେ କାଶୀ କହିଛନ୍ତି, ନିଲାମୀରେ ବେନ୍ ଷ୍ଟୋକ୍ସଙ୍କ ଭଳି ଅଲରାଉଣ୍ଡରଙ୍କୁ ଚେନ୍ନାଇ ମ୍ୟାନେଜମେଣ୍ଟ ବାଛିବା ନିଷ୍ପତ୍ତିରେ ଧୋନି ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି, କାରଣ ଷ୍ଟୋକ୍ସ ଅଧିନାୟକ ଭାବେ ଚେନ୍ନାଇ ପାଇଁ ଭଲ ବିକଳ୍ପ ମଧ୍ୟ ସାଜିପାରିବେ। ତେବେ ଷ୍ଟୋକ୍ସକୁ ଅଧିନାୟକ ପଦ ମିଳିବ କି ନାହିଁ, ସେ ବାବଦରେ ଧୋନି ହିଁ ଶେଷ ନିଷ୍ପତ୍ତି ନେବେ। ତେଣୁ ଆଗାମୀ ସିଜିନରେ ଧୋନି କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଏହା ପୂର୍ବରୁ ଧୋନି ଗତ ସିଜିନରେ ଚେନ୍ନାଇର ଅଧିନାୟକ ପଦ ଛାଡ଼ିଥିଲେ। ଜାଡେଜାଙ୍କୁ ଏହି ଦାୟିତ୍ୱ ଦେଇଥିଲା ଦଳ। କିନ୍ତୁ ଜାଡେଜାଙ୍କ ନେତୃତ୍ୱରେ ପ୍ରଭାବୀ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲା ଚେନ୍ନାଇ, ଯେଉଁଥିପାଇଁ ଟୁର୍ଣ୍ଣାମେଣ୍ଟ ଅଧାରୁ ଜାଡେଜାଙ୍କୁ ଅଧିନାୟକ ପଦରୁ ହଟାଯାଇ ପୁଣି ଥରେ ଧୋନିଙ୍କ ହାତରେ ଦଳର କମାଣ ଦେଇଥିଲା ଚେନ୍ନାଇ। ଯେହେତୁ ଧୋନିଙ୍କର ଏହା ଶେଷ ଆଇପିଏଲ୍ ହୋଇପାରେ, ତେଣୁ ଚେନ୍ନାଇ ଟିମ୍ରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏହା ବାଦ ଦୀର୍ଘ ଦିନ ଧରି ଦଳ ସହ ରହିଆସିଥିବା ବ୍ରାଭୋଙ୍କୁ 2023 ଆଇପିଏଲ୍ରେ ଚେନ୍ନାଇ ପାଇଁ ଖେଳୁଥିବାର ଦେଖିବାକୁ ମିଳିବନି। ଏଭଳି ସ୍ଥଳେ ବ୍ରାଭୋଙ୍କ ବଦଳ ଖେଳାଳି ଭାବେ ଷ୍ଟୋକ୍ସ ଭଲ ବିକଳ୍ପ ହୋଇପାରିବେ। ସେହିଭଳି ଅନ୍ୟ ଜଣେ ଇଂଲଣ୍ଡ କ୍ରିକେଟର ସାମ୍ କୁରାନଙ୍କୁ ଦଳରେ ସାମିଲ କରିବାକୁ ଶେଷ ପର୍ଯ୍ୟନ୍ତ ପ୍ରୟାସ କରିଥିଲା ଚେନ୍ନାଇ। କିନ୍ତୁ ପର୍ସରେ ଆବଶ୍ୟକୀୟ ଟଙ୍କା ନଥିବା କାରଣରୁ ସାମ୍ କୁରାନଙ୍କୁ ଦଳ ପୁଣି ଥରେ ନିଜ ସାଥିରେ ରଖିପାରିନଥିଲା। ଆଉ ସବୁଠୁ ଦାମୀ ଖେଳାଳି ଭାବେ ସାମ୍ କୁରାନଙ୍କୁ 18.50 କୋଟି ଟଙ୍କାରେ କିଣିଥିଲା ପଞ୍ଜାବ କିଙ୍ଗସ୍। ପୂର୍ବରୁ ଷ୍ଟୋକ୍ସ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିଛନ୍ତି, କିନ୍ତୁ ଆଇପିଏଲ୍ରେ ସେତେଟା ପ୍ରଭାବୀ ପ୍ରଦର୍ଶନ କରିବାରେ ସଫଳ ହୋଇନାହାନ୍ତି। କିନ୍ତୁ ଇଂଲଣ୍ଡକୁ ଟି20 ଚାମ୍ପିୟନ କରିବା ପରେ ଷ୍ଟୋକ୍ସଙ୍କର ଚାହିଦା ଯଥେଷ୍ଟ ଅଧିକ ବଢ଼ିଛି। Bureau report, Kanak news.
Enjoy your Christmas at Nishamani Restaurant and Convention Hall with first ever real Santa Claus and Seafood Festival in Cuttack.
For booking contact 760-986-7847 and 732-885-7847.